ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଜାଣିବା କି ଅଧିକ ଥର ବ୍ୟବହାର କରାଯାଉଥିବା ଯେଉଁ ଶବ୍ଦ ଓଡ଼ିଆରେ, ତା'ର ଇଂଲିଶ ଟୁ ଓଡ଼ିଆ କ'ଣ ହେବ, ତାହାରି ବିଷୟରେ ଆଜି ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ କି ଇଂଲିଶ ଟୁ ଓଡ଼ିଆ କ'ଣ ହେବ। ପ୍ରଥମ ୱାର୍ଡ଼ ହେଲା ଆଙ୍ଗ୍ରି। ଆଙ୍ଗ୍ରିର ଓଡ଼ିଆ ଅର୍ଥ ହେଲା ରାଗିବା। He got angry due to not getting food on time. ଏହାର ଓଡ଼ିଆ ହେଉଛି, ଠିକ୍ ସମୟରେ ଖାଦ୍ୟ ନ ପାଇ ସେ ରାଗିଗଲେ। ବେଟର୍। ବେଟର୍ର ଓଡ଼ିଆ ଅର୍ଥ ହେଉଛି ଅଧିକ ଭଲ। Ram is better than Shyam. ଏହାର ଓଡ଼ିଆ ଯଦି ଓଡ଼ିଆରେ କହିବା, ରାମ ଶ୍ୟାମଠାରୁ ଭଲ ଅଛି। ବ୍ରେଭ୍। ବ୍ରେଭ୍ର ଅର୍ଥ ହେଲା ଓଡ଼ିଆ ସାହସୀ। ଯେତେବେଳେ ଆପଣ କିଛି କାମ କରିଦେଉଛନ୍ତି, ଯେଉଁ କାମଟି କଷ୍ଟ ହେଇଥିବ ସେ କାମଟି, ତ ସେତେବେଳେ ଆପଣଙ୍କୁ ବହୁତ ଲୋକ କହନ୍ତି ବ୍ରେଭ୍ ବୟ, ବ୍ରେଭ୍ ମ୍ୟାନ୍। ତ ଏହାର ଓଡ଼ିଆ ହେଉଛି He is brave. ଏହାର ଓଡ଼ିଆ ହେଉଛି ସେ ସାହସୀ। କାମ୍। କାମ୍ର ଓଡ଼ିଆ ଅର୍ଥ ହେଲା ଶାନ୍ତ। I am busy. I am ବିଜିର ଅର୍ଥ ହେଉଛି ମୁଁ ବ୍ୟସ୍ତ ଅଛି। ଯେତେବେଳେ ଆପଣ କୌଣସି କାମ କରୁଛନ୍ତି, ଯେଉଁ କାମରେ ଆପଣ ବହୁତ ବ୍ୟସ୍ତ ଅଛନ୍ତି, କେହି ବି ଫୋନ୍ କରୁଛନ୍ତି, ସେତେବେଳେ ଆପଣ କହିପାରିବେ କି I am busy now. Busy. ବିଜିର ଓଡ଼ିଆ ଅର୍ଥ ହେଲା ବ୍ୟସ୍ତ। କେୟାରଫୁଲ୍। କେୟାରଫୁଲ୍ର ଅର୍ଥ ହେଉଛି ସାବଧାନ। ଯେତେବେଳେ ଆପଣ ରୋଡ଼ରେ ଯାଉଛନ୍ତି, କେହି ଆପଣଙ୍କୁ କହୁଛନ୍ତି କି କେୟାରଫୁଲ୍ରେ ଯାଆନ୍ତୁ, ଏହାର ଓଡ଼ିଆ ଅର୍ଥ ହେଲା ସାବଧାନରେ। Write down with careful. ଏହାର ଓଡ଼ିଆ ଅର୍ଥ ହେଉଛି ସାବଧାନତାର ସହିତ ଲିଖ। କ୍ଲିନ୍। କ୍ଲିନ୍ ଅର୍ଥ ପରିଷ୍କାର। ଯେତେବେଳେ ଆପଣଙ୍କୁ କେହି କହୁଛନ୍ତି କି ଆପଣ ବାଥରୁମ୍ ସଫା କରିଦିଅ, ସେତେବେଳେ ଏହାକୁ କୁହାଯାଏ କ୍ଲିନ୍ କରିଦିଅ। ତା ଅର୍ଥ Once upon a time there was a cruel king. ଏହାର ଓଡ଼ିଆ ଅର୍ଥ ହେଉଛି ଗୋଟିଏ ସମୟରେ ଏକ ନିଷ୍ଠୁର ରାଜା ଥିଲେ। It's got dark. ଏହାର ଓଡ଼ିଆ ଅର୍ଥ ହେଉଛି ଅନ୍ଧାର ହୋଇଗଲା। ଡାର୍କ। ଡାର୍କର ଅର୍ଥ ହେଉଛି ଅନ୍ଧାର। We should clean our environment. ଏହାର ଓଡ଼ିଆ ଅର୍ଥ ହେଉଛି ଆମେ ଆମର ପରିବେଶ ସଫା କରିବା ଉଚିତ। କ୍ରୁଏଲ୍। କ୍ରୁଏଲ୍ର ଅର୍ଥ ହେଲା ନିଷ୍ଠୁର, ନିଷ୍ଠୁରତାର। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନେ ନିତିଦିନ ପ୍ରତ୍ୟେକ ଦିନ ଯେଉଁ ଶବ୍ଦ ଅଧିକ ଥର ୟୁଜ୍ କରୁଛନ୍ତି, ତାହାରି ବିଷୟରେ ଭିଡ଼ିଓ ଥିଲା। ତ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.